ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ପିଲେ ଅଭ୍ୟାସ କାର୍ଯ୍ୟ 9.2 ଏବଂ ଏହି ଅଭ୍ୟାସ କାର୍ଯ୍ୟରେ ଆମେ ଯେତେ ବି ନମ୍ବର ପାଇବା ପିଲେ, ସବୁ ନମ୍ବର ଗୁଡ଼ିକ ସର୍ବସମତା ଉପରେ ଆଧାରିତ। ଆମେ ସର୍ବସମତାକୁ ଇଂରାଜୀରେ କ'ଣ କହୁଛୁ ପିଲାମାନେ? ଆମେ କଂଗ୍ରୁଏନ୍ସ ବୋଲି କହୁଛୁ। କ'ଣ କହୁଛୁ ପିଲାମାନେ? କଂଗ୍ରୁଏନ୍ସ ବୋଲି କହୁଛୁ। ଆଉ ଆମେ ଯଦି ଏଇ କଂଗ୍ରୁଏନ୍ସ ବା ସର୍ବସମତାକୁ ବୁଝିଯିବା ପିଲେ, ତାହେଲେ ଏଇ ଅଭ୍ୟାସ କାର୍ଯ୍ୟରେ ଆମେ ଯେତେ ବି ନମ୍ବର ପାଉଛୁ ପିଲେ, ବହୁତ ସରଳ ଉପାୟରେ ହେଇଯିବ ପିଲେ। ତେବେ ପିଲେ, ଏଇ ସର୍ବସମତାକୁ ପ୍ରଥମେ ବୁଝିବା ଏବଂ ତାପରେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ତ ଆରମ୍ଭ କରିବା ପୂର୍ବରୁ ପିଲେ, ଯଦି ତୁମେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛ ପିଲେ, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିନିଅ ପିଲେ। ଏବଂ ମୁଁ ହେଉଛି ପିଲେ ଭୀଷ୍ମା ରାଠୀ। ମୋ ସହିତ ତୁମେ ସୋସିଆଲ ମିଡ଼ିଆରେ କନେକ୍ଟ ହେଇ ନିଜର ମତାମତ ରଖିପାରିବ ପିଲେ। ତେବେ ପିଲେ, ଆରମ୍ଭ କରିବା ସର୍ବସମତା। ପିଲେ, ସର୍ବସମତାର ଶବ୍ଦରୁ ହିଁ ଆମେ ଜାଣିପାରୁଛୁ ଯେ ସର୍ବ ବେଲେ କ'ଣ ପିଲେ? ସମସ୍ତ ବା ସବୁ ଆମେ କହିପାରିବା ପିଲେ, ଏବଂ ସମତା ବେଲେ ସମାନ ପିଲେ। ତ ସବୁ ଜିନିଷ ସମାନ ଥିଲେ ଆମେ ତାହାକୁ କ'ଣ କହିବା ପିଲେ? ଆମେ ସର୍ବସମତା ବୋଲି କହିବା ପିଲେ। ଯେମିତି ପିଲେ, ମୁଁ କିଛି ଯଦି ଉଦାହରଣ ଦେବି ତୁମମାନଙ୍କୁ, ଆମେ ଡାକ ଟିକେଟର କଥା ଚିନ୍ତା କରିବା। କାହାର କଥା ପିଲେ? ଡାକ ଟିକେଟ। ଯଦି ଡାକ ଟିକେଟର କଥା ଚିନ୍ତା କରିବା ପିଲେ, ଗୋଟିଏ ଡାକ ଟିକେଟ ମନ ଏମିତି ଅଛି ପିଲେ, ତୁମେ ଦେଖିପାରୁଥିବ ଗୋଟିଏ ଡାକ ଟିକେଟ। ଏହି ଡାକ ଟିକେଟ ଆଉ ଗୋଟିଏ ଡାକ ଟିକେଟ ସହିତ କ'ଣ ହେଉଛି ପିଲେ? ପୁରା ସବୁ ମିଶି ଯାଉଛି କି ନାହିଁ ପିଲେ? ଗୋଟିଏ ଡାକ ଟିକେଟ ଉପରେ ଆଉ ଗୋଟିଏ ଡାକ ଟିକେଟ ଯଦି ଆମେ ରଖିଦେବା ପିଲେ, ପୁରା ଦୁଇଟି ଡାକ ଟିକେଟ କ'ଣ ହେଇଯାଉଛି ପିଲେ? ସବୁ ଜିନିଷ ମିଳିଯାଉଛି, ସବୁ ଜିନିଷ ମିଶି ଯାଉଛି। ତେଣୁକରି ଏଠି ଆମେ କହିପାରିବା ପିଲେ, ଏହି ଦୁଇଟି ଡାକ ଟିକେଟ ସର୍ବସମତା ବା ସର୍ବସମ ବୋଲି ଆମେ କହିପାରିବା। ବୁଝିଗଲା ପିଲେ? ତ ସେମିତି ପିଲେ, ଆମେ ଯଦି ଏଇ 1 ରୁପିର କଏନ୍ ଦେଖିପାରୁଛ ପିଲେ, ଏଇ 1 ରୁପିର କଏନ୍ ଦୁଇଟିକୁ ଆମେ ଦେଖିବା ପିଲେ, ଗୋଟିଏ କଏନ୍ ଉପରେ ଆଉ ଗୋଟିଏ କଏନ୍କୁ ଆମେ ଯଦି ରଖିଦେବା ପିଲେ, ପୁରା ସବୁ କିଛି ମିଶି ଯାଉଛି ପିଲେ। ସେମାନଙ୍କର କ'ଣ କ'ଣ ମିଶି ଯାଉଛି ପିଲେ? ସେମାନଙ୍କର ଆକାର, ସେମାନଙ୍କର ଆକୃତି ସବୁ କିଛି ମିଶି ଯାଉଛି ପିଲେ। ତେଣୁକରି ଏଠି ଆମେ ଏଇ କଏନ୍ ଗୁଡ଼ିକୁ କ'ଣ କହିବା ପିଲେ? ଏଇ କଏନ୍ ଗୁଡ଼ିକ ସର୍ବସମ ବୋଲି ଆମେ କହିବା ପିଲେ। ବୁଝିହେଲା ପିଲେ? ତ ଏଠି ଆମେ ଜାଣିଗଲୁ ପିଲେ ଯେ ଦୁଇଟି ଚିତ୍ରକୁ ବା ଦୁଇଟି ଜିନିଷକୁ ଆମେ କେତେବେଳେ ସର୍ବସମ ବୋଲି କହିବା ପିଲେ? ଯେତେବେଳେ ସେମାନଙ୍କର କ'ଣ କ'ଣ ଆକାର ଏବଂ ଆକୃତି ସମାନ ଥିବ ପିଲେ। କ'ଣ କ'ଣ ପିଲେ? ଏଇ ଦୁଇଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଆକାର ଏବଂ ଆକୃତି ଯଦି ସମାନ ଥିବ ବେଲେ, ସେତେବେଳେ ଆମେ କ'ଣ କହିବା ପିଲେ? ଆମେ ସେ ଦୁଇଟି ଚିତ୍ରକୁ ଆମେ ସର୍ବସମ ବୋଲି କହିପାରିବା ବା ସେ ଦୁଇଟି ଜିନିଷକୁ ଆମେ ସର୍ବସମ ବୋଲି କହିପାରିବା। ତ ଏଠି ତୁମେ ଦେଖିବ ପିଲେ, ଏଠି ମୁଁ କିଛି ଉଦାହରଣ ଦେଉଛି ପିଲେ। ଏଠି ତୁମେ ଦେଖିପାରୁଥିବ, ଏଇଟା ହେଉଛି ଗୋଟିଏ ଆୟତ ଚିତ୍ର ପିଲେ। ଏଇଟା ତୁମେ ଦେଖିପାରୁଥିବ, ଏଇଟା ହେଉଛି ଗୋଟିଏ ଆୟତ ଚିତ୍ର ପିଲେ। ଏହି ଆୟତ ଚିତ୍ର ଏବଂ ଏହି ଆୟତ ଚିତ୍ରକୁ ଆମେ ସର୍ବସମ ବୋଲି କହିପାରିବା କି ପିଲେ? କେତେବେଳେ ଯଦି କହିପାରିବା, କେତେବେଳେ ଆମେ ସର୍ବସମ ବୋଲି କହିପାରିବା? ଯେତେବେଳେ ପିଲେ ଏହାର ଯେଉଁ ଦୈର୍ଘ୍ୟ ଦେଖୁଛ ପିଲେ, ଏହାର ଯେଉଁ ଦୈର୍ଘ୍ୟ ଏବଂ ଏଇ ଯେଉଁ ପ୍ରସ୍ଥ, ଏହାର ଦୈର୍ଘ୍ୟ ଏବଂ ଏହାର ପ୍ରସ୍ଥ ଯଦି ସମାନ ହେବ, ଏହି ଆୟତଚିତ୍ରର ଦୈର୍ଘ୍ୟ ସହିତ ଏହି ଆୟତଚିତ୍ରର ଦୈର୍ଘ୍ୟ ଏବଂ ଏହି ଆୟତଚିତ୍ରର ପ୍ରସ୍ଥ ସହିତ ଯଦି ଏହି ଆୟତଚିତ୍ରର ପ୍ରସ୍ଥ ଯଦି ସମାନ ହେଇଯିବ ପିଲେ, ସେତେବେଳେ ଆମେ କ'ଣ କହିବା ପିଲେ? ଏଇ ଦୁଇଟି ଆୟତଚିତ୍ର ସର୍ବସମ ବୋଲି କହିବା। ତାର ଅର୍ଥାତ୍ ପିଲେ, ସମାନ ଆକାର ହେଇଥିବା ଦରକାର ଏବଂ ସମାନ ଆକୃତି ହେଇଥିବା ଦରକାର। ଆକାର ବେଲେ କ'ଣ ପିଲେ? ତାର ସାଇଜ୍ଟା ପିଲେ, ଏବଂ ଆକୃତି ବେଲେ କ'ଣ ପିଲେ? ତାର ସେପ୍। ତ ସମାନ ସେପ୍ ଏବଂ ସମାନ ସାଇଜ୍ ଯଦି ହେଇଥିବେ ପିଲେ, ତେବେ ଆମେ ସେଇ ଦୁଇଟି ଚିତ୍ରକୁ ଆମେ କ'ଣ କହିପାରିବା ପିଲେ? ଆମେ ସର୍ବସମ ବୋଲି କହିପାରିବା। ବୁଝିହେଲା ପିଲେ? ସେମିତି ଆମେ ଯେତେବେଳେ ଦୁଇଟି ରେଖାଖଣ୍ଡକୁ ଦେଖିବା ପିଲେ, ଆମେ କେତେବେଳେ ଦୁଇଟି ରେଖାଖଣ୍ଡକୁ ସର୍ବସମ ବୋଲି କହିପାରିବା? ଯେତେବେଳେ ସେମାନଙ୍କର ଦୈର୍ଘ୍ୟ ସମାନ ଥିବ ପିଲେ। ଯେତେବେଳେ ସେମାନଙ୍କର ଦୈର୍ଘ୍ୟ ସମାନ ଥିବ, ସେତେବେଳେ ଆମେ କ'ଣ କହିପାରିବା ପିଲେ? ଆମେ ଏଇ ଦୁଇଟି ରେଖାଖଣ୍ଡ ସର୍ବସମ ବୋଲି କହିପାରିବା। ବୁଝିଲା ପିଲେ? ତାପରେ ଆମେ ଯଦି ଦେଖିବା ଦୁଇଟି ବୃତ୍ତକୁ, ଆମେ କେତେବେଳେ ସର୍ବସମ ବୋଲି କହିପାରିବା? ଯେତେବେଳେ ସେମାନଙ୍କର କ'ଣ ପିଲେ, ସେମାନଙ୍କର ଏଇ ଯେଉଁ ବ୍ୟାସାର୍ଦ୍ଧ ପିଲେ ସମାନ ହେବ, ସେତେବେଳେ ଆମେ କ'ଣ କହିପାରିବା ପିଲେ? ଏଇ ଯେଉଁ ରେଡ଼ିୟସ୍ ତୁମେ ଦେଖୁଛ ପିଲେ, ଏଇ ଯେଉଁ ବ୍ୟାସାର୍ଦ୍ଧ ଦେଖୁଛ ପିଲେ, ଏଇ ଯେଉଁ ବ୍ୟାସାର୍ଦ୍ଧ ଯେତେବେଳେ ସମାନ ହେଇଯିବ ପିଲେ, ସେତେବେଳେ ଆମେ ଏଇ ଦୁଇଟି ବୃତ୍ତକୁ ଆମେ ସର୍ବସମ ବୋଲି କହିପାରିବା। ବୁଝିହେଲା ପିଲେ? ତ ଆମେ ଏଠି ଜାଣିଗଲୁ ପିଲେ ଯେ ସର୍ବସମତା ହେବା ପାଇଁ ସମାନ ଆକାର ଏବଂ ସମାନ ଆକୃତି ହେବା ନିହାତି ଦରକାର। ମୁଁ ଯଦି ଏଠି ଡ୍ର କରିବି ପିଲେ, ଏଠି ଗୋଟେ ମୁଁ କ'ଣ କରୁଛି ପିଲେ, ଏଠି ଗୋଟେ ମୁଁ ବର୍ଗଚିତ୍ର ଡ୍ର କରୁଛି। ମନେକର ଏଇଟା ହେଲା ଗୋଟେ ବର୍ଗଚିତ୍ର ଏବଂ ଏଇଟା ଗୋଟେ ବି ବର୍ଗଚିତ୍ର ପିଲେ। ମୁଁ ଯଦି ପଚାରିବି ତୁମକୁ, ଏଇ ଦୁଇଟି ଚିତ୍ର ସର୍ବସମ କି? ତୁମର ଉତ୍ତର କ'ଣ ହେବା ଦରକାର ପିଲେ? ଏମାନଙ୍କର ଆକୃତି ତ ସମାନ ପିଲେ। ଆକୃତି ସମାନ କି ନାହିଁ ପିଲେ? ଏମାନଙ୍କର ଯେଉଁ ସେପ୍ ଅଛି ପିଲେ, ସମାନ। କିନ୍ତୁ ପିଲେ, ଏମାନେ ଯେଉଁ ଏମାନଙ୍କର ଆକାର ଯଦି ଆମେ ଦେଖିବା ପିଲେ, ଏମାନଙ୍କର ଆକାର ଦେଖିବା, ଏମାନଙ୍କର ଆକାର ଏଇଟା ହେଉଛି ଛୋଟ ଆକାରର ପିଲେ ଏବଂ ଏଇଟା ହେଉଛି ପିଲେ ବଡ଼। ଏହାର ଆକାର ବଡ଼ ପିଲେ ଏବଂ ଏହାର ଆକାର ବହୁତ ଛୋଟ। ତ ସମାନ ଆକୃତି ଥିଲେ ବି ପିଲେ, ଏମାନେ ସମାନ ଆକାରର ନୁହନ୍ତି। ତେଣୁକରି ଏଠି ଆମେ କହିପାରିବା ଯେ ଏଇ ଦୁଇଟି ବର୍ଗଚିତ୍ର ସର୍ବସମ ନୁହନ୍ତି। ତ ସର୍ବସମ ହେବା ପାଇଁ ସମାନ ଆକୃତି ଥିବା ଦରକାର ଏବଂ ସମାନ ଆକାର ଥିବା ଦରକାର। ସମାନ ଆକାର ଏବଂ ସମାନ ଆକୃତି ଥିବା ଆମେ ଚିତ୍ର ଗୁଡ଼ିକୁ ଆମେ କ'ଣ କହିପାରିବା ପିଲେ? ଆମେ ସର୍ବସମ ବୋଲି କହିପାରିବା। ବୁଝିହେଲା ପିଲେ? ତାପରେ ଯିବା ନେକ୍ସଟ ସ୍ଲାଇଡ୍କୁ ପିଲେ। ନେକ୍ସଟ ସ୍ଲାଇଡ୍ରେ ଆମେ ପାଉଛୁ ପିଲେ ଅଭ୍ୟାସ କାର୍ଯ୍ୟ 9.2 ପିଲେ। ଏଠି ପ୍ରଶ୍ନ କହୁଛି ପିଲେ, ପ୍ରତି ଯୋଡ଼ା ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ରର ଅବିକଳ ନକଲ ତିଆରି କର ପିଲେ। ତାହାକୁ ସେଇ ଯୋଡ଼ାର ଅନ୍ୟ ଚିତ୍ର ଉପରେ ଥୋଇ ଚିତ୍ର ଦୁଇଟି ସର୍ବସମ କି ନାହିଁ ପରୀକ୍ଷା କରି ଦେଖ ପିଲେ। ତ ତୁମେ ଏଠି କ'ଣ କରିବ ପିଲେ? ଗୋଟିଏ ଚିତ୍ରର ଅବିକଳ ନକଲ ତିଆରି କରିବ ପିଲେ ଏବଂ ତାହାକୁ ଆଉ ଗୋଟେ ଚିତ୍ର ଉପରେ, ଏଇ ଯେଉଁ ଚିତ୍ର ଦେଖୁଛ ପିଲେ, ଏମିତି ଗୋଟେ ଏଇଟା ନକଲ ହେଇଛି କି ନାହିଁ ପିଲେ? ଏଇଟା ହେଉଛି ନକଲ ପିଲେ। ଏଇ ନକଲକୁ ଆମେ କ'ଣ କରିବା ପିଲେ? ଏହା ଉପରେ ଥୋଇବା ପିଲେ। ଏବଂ ଏହାର ଉପରେ ଯଦି ଥୋଇବା, ଥୋଇଲା ପରେ ଏଇଟା ଯଦି ପୁରା ମିଶି ଯାଉଛି ପିଲେ, ପୁରା ବଡ଼ ଛୋଟ ହେବ ନାହିଁ ପିଲେ, ଯେମିତି ପୁରା ମିଶିଯିବ, ସବୁଆଡ଼େ ପୁରା ମିଶିଯିବ, ସେତେବେଳେ ଆମେ କ'ଣ କହିପାରିବା ପିଲେ? ସେତେବେଳେ ଆମେ ଏଇ ଦୁଇଟି ଚିତ୍ରକୁ ଆମେ ସର୍ବସମ ବୋଲି କହିପାରିବା। ବୁଝିଲା ପିଲେ? ତ ଏଠି ଆମେ ଯଦି ଦେଖିବା ବେଲେ, ଆମେ ଯେତେବେଳେ ନକଲ କରିବା ବେଲେ, ତୁମେ ନିଜେ ପରୀକ୍ଷା କରି ଦେଖିବ ପିଲେ। ଏଠି ଯଦି ଆମେ ଦେଖିବା ପିଲେ, ଏଇଟା ସର୍ବସମ ହେବ ପିଲେ, ଏଇଟା ସର୍ବସମ ହେବ। କିନ୍ତୁ ଆମେ ଯେତେବେଳେ ବିକୁ ଦେଖିବା ପିଲେ, ବି ଚିତ୍ରକୁ ଦେଖିବା, ଏଠି ତୁମେ ଦେଖିପାରୁଥିବ ପିଲେ, ଏଇ ଜିନିଷ ଏଠି ନାହିଁ ପିଲେ। ତେଣୁକରି ଏହି ଚିତ୍ରକୁ ଆମେ ଯଦି ଏହା ଉପରେ ରଖିଦେବା ପିଲେ, ଏଇ ଜିନିଷ ତ ପିଲେ ଅଲଗା ହେଇଯିବ ନା ପିଲେ? ଏଇ ଜିନିଷ ତ ମିଶି ପାରିବ ନାହିଁ ନା ପିଲେ ଏଇ ଚିତ୍ର ସହିତ। ତେଣୁକରି ପିଲେ, ଏହା ସର୍ବସମ ନୁହଁ, ସର୍ବସମ ନୁହଁ। ବୁଝିହେଲା? ତାପରେ ଯିବା ନେକ୍ସଟ ନମ୍ବରକୁ ପିଲେ। ନେକ୍ସଟ ସିରେ ତୁମେ ଦେଖ, ଏଠି ଆମେ କ'ଣ ପାଉଛୁ? ଏଠି ଆମେ ଏନ୍ ପାଉଛୁ, କିନ୍ତୁ ଏଠି ଆମେ କ'ଣ ପାଉଛୁ? ଜେଡ୍ ପାଉଛୁ। ଏଇଟାକୁ ଯଦି ଆମେ ଟିକିଏ ରୋଟେଟ୍ କରିବା, ଟିକେ ବୁଲେଇ ଦେବା ଆଣ୍ଟି କ୍ଲକ୍ ୱାଇଜ୍ ପିଲେ, କ୍ଲକ୍ର ଅପୋଜିଟ୍ ବିପରୀତ ଦିଗରେ ଟିକେ ବୁଲେଇ ଦେବା ଏବଂ ଏହା ଉପରେ ଯଦି ଆମେ ରଖିଦେବା ପିଲେ, ଏନ୍ ଉପରେ ଯଦି ଆମେ ରଖିଦେବା ପିଲେ, ପୁରା ସବୁ ଜିନିଷ ମିଶିଯିବ। ତ ତେଣୁକରି ଏଇଟା କ'ଣ ହେବ ପିଲେ? ଏଇଟା ସର୍ବସମ ହେବ, ଏଇଟା ସର୍ବସମ ହେବ ପିଲେ। ଏଇଟା ବି ତୁମେ ଦେଖ ପିଲେ, ଏହାର ଯେଉଁ ବ୍ୟାସାର୍ଦ୍ଧ ପିଲେ, ଏହାର ବ୍ୟାସାର୍ଦ୍ଧ ସମାନ କି ନାହିଁ ପିଲେ? ସମାନ ଭଳି ଲାଗୁଛି କି ନାହିଁ ପିଲେ? ତେଣୁକରି ଏହା ବି ସର୍ବସମ ହେବ। ତ ଦୁଇଟି ବୃତ୍ତ କେତେବେଳେ ସର୍ବସମ ହେବ ପିଲେ? ଯେତେବେଳେ ସେମାନଙ୍କର ବ୍ୟାସାର୍ଦ୍ଧ ସମାନ ହେବ ପିଲେ, ସେତେବେଳେ ଏହି ଦୁଇଟି ବୃତ୍ତ ସର୍ବସମ ହେଇଯିବେ। ଏଠି ଆମେ ଯଦି ଇ କୁ ଦେଖିବା, ଇରେ ତୁମେ ଦେଖିପାରୁଥିବ, ଏଇ ଯେଉଁ ଆମେ ଯେଉଁ ଏଠି ଯେଉଁ କ'ଣ ପାଉଛୁ ପିଲେ, ଏଠି ଯେଉଁ ଆମେ ଆୟତକ୍ଷେତ୍ର ପାଉଛୁ ଏବଂ ଏଠି ଯେଉଁ ପାଉଛୁ ପିଲେ, ଏଇଟା ତ ବର୍ଗକ୍ଷେତ୍ର ଭଳିଆ ଲାଗୁଛି ପିଲେ। ଏଇଟା ଆୟତକ୍ଷେତ୍ର ଭଳି ଲାଗୁଛି, ଏଇଟା ବର୍ଗକ୍ଷେତ୍ର ଭଳି ଲାଗୁଛି। ଏଇ ଦୁଇଟା ତ ସମାନ ନୁହଁ ନା ପିଲେ, ଅଲଗା ଅଲଗା ଅଛି। ତେଣୁକରି ଏଇଟା ସର୍ବସମ ହେଇପାରିବ ନାହିଁ ପିଲେ, ସର୍ବସମ ନୁହଁ। ଏଇଟା ଦେଖିବା ପିଲେ, ଏଠି ତୁମେ ଦେଖିପାରୁଥିବ ଏଇ ଯେଉଁ ଦୈର୍ଘ୍ୟ ପିଲେ ଏବଂ ଏଇ ଦୈର୍ଘ୍ୟକୁ ତୁମେ ନିଜେ ଦେଖ ପିଲେ, ଏଇଟା ତ ମୋତେ ଟିକେ ଛୋଟ ଲାଗୁଛି ପିଲେ, ଆଉ ଏଇଟା ବଡ଼ ଅଛି ପିଲେ। ତ ଏହା ଉପରେ ଯଦି ଆମେ ଏହାକୁ ରଖିଦେବା ପିଲେ, ସବୁକିଛି ଜିନିଷ ମିଶିବ ନାହିଁ ପିଲେ, ଅଲଗା ଅଲଗା ହେଇଯିବ। ତେଣୁକରି ଏଇଟା ସର୍ବସମ ନୁହଁ ପିଲେ, ସର୍ବସମ ନୁହଁ। ବୁଝିହେଲା? ତାପରେ ଯିବା ନେକ୍ସଟ ସ୍ଲାଇଡ୍କୁ। ନେକ୍ସଟ ସ୍ଲାଇଡ୍ରେ ଆମେ ପାଉଛୁ 2 ନମ୍ବର ପିଲେ। 2 ନମ୍ବର ପ୍ରଶ୍ନ ତୁମେ ଦେଖିପାରୁଥିବ, ନିମ୍ନସ୍ଥ ରେଖାଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ସର୍ବସମ ପରୀକ୍ଷା କର। ଏଇଟା ତୁମେ ନିଜେ କରିବ ପିଲେ। ତ ଏଠି ତୁମେ କ'ଣ କରିବ? ଏ ବି ବହିରେ ଯେଉଁ ଏ ବି ଦିଆହେଇଛି ପିଲେ, ତୁମେ ସ୍କେଲ୍ ସାହାଯ୍ୟରେ ଏ ବିର ମାପ ନିର୍ଣ୍ଣୟ କରିବ ଏବଂ ସିଡ଼ିର ମାପ ନିର୍ଣ୍ଣୟ କରିବ। ମୋତେ ଏଠି ଲାଗୁଛି ପିଲେ, ଏ ବିର ମାପ ଯେତେ ହେବ, ସିଡ଼ିର ମାପ ବି ସେତେ ହେବ। ଯଦି ସମାନ ହେଉଛି ପିଲେ, ଏଇଟା କ'ଣ ହେବ ପିଲେ? ଏଇଟା ସର୍ବସମ ହେଇଯିବ।
ବୁଝିଲା ପିଲେ? ତମେ ଏଠି ଏ ବିର ମାପ ସ୍କେଲ୍ ସାହାଯ୍ୟରେ ମାପିକି ଲେଖିବ ପିଲେ, ଏବଂ ସିଡ଼ିର ମାପ ବି ଏଠି ଲେଖିବ ପିଲେ, କେତେ ସେଣ୍ଟିମିଟର ହେଉଛି ତମେ ଲେଖିବ ଏଠି। ଏବଂ ତମେ ଦେଖିବ ପିଲେ, ଏ ବି ଆଉ ସିଡ଼ିର ମାପ ସମାନ ହେଇଯିବ ଏଠି। ଯେହେତୁ ସମାନ ହେଉଛି, ତେଣୁକରି ଏଠି ଏ ବି ଏବଂ ସିଡି କ'ଣ ହେବ ପିଲେ? ସର୍ବସମ ହେବ। ଏଠି ତମେ ଦେଖ ପିଲେ, ଇଏଫ୍, ଇଏଫ୍ର ମାପକୁ ଆମେ ଏଠି ଲେଖିବା ପିଲେ, କେତେ ସେଣ୍ଟିମିଟର ହେଉଛି, ଏବଂ ଜି ଏଚ୍ର ମାପ ଆମେ ଏଠି ଲେଖିବା କେତେ ସେଣ୍ଟିମିଟର ହେଉଛି। ମୋତେ ଏଠି ଲାଗୁଛି ପିଲେ, ଇଏଫ୍ ଟିକେ ବଡ଼ ଅଛି ପିଲେ, ଇଏଫ୍ ବଡ଼ ଅଛି ଏବଂ ଜି ଏଚ୍ ଟିକେ ଛୋଟ ଅଛି, ତେଣୁକରି ଏଇଟା ସର୍ବସମ ନୁହଁ ପିଲେ, ଏଇଟା ସର୍ବସମ ନୁହଁ। ଏବଂ ଏଠି ଦେଖିବା ପିଲେ, K L and M N, K L ଏବଂ ଏମ୍ ଏନ୍କୁ ଯଦି ଦେଖିବା ପିଲେ, କେ ଏଲ୍ର ତୁମେ କେତେ ସେଣ୍ଟିମିଟର ସ୍କେଲ୍ ସାହାଯ୍ୟରେ ମାପିବ ପିଲେ, ଆଉ ଏମ୍ ଏନ୍କୁ ବି ମାପିବ ପିଲେ ଏଠି, ଆଉ ଲେଖିବ କେତେ ହେଉଛି। ବୁଝିହେଲା? ଆଉ ଯେତେବେଳେ ଏଇଟା ସମାନ ହେଇଯିବ ପିଲେ, ସେତେବେଳେ ଏଇଟା ସର୍ବସମ ହେଇଯିବ। ଏବଂ ମୋତେ ତ ଏଇଟା ଲାଗୁଛି ଏଇଟା ସର୍ବସମ ହେଇଯିବ। ତୁମେ ନିଜେ ମାପିବ ଏବଂ ପରୀକ୍ଷା କରି ଏଠି ନିଜେ ଜାଣିନେବ ପିଲେ। ବୁଝିହେଲା? ତାପରେ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ତୁମେ ଦେଖୁଛ ପିଲେ, ଏ ବି ରେଖାଖଣ୍ଡ ଅଙ୍କନ କର ଏବଂ A B equal to 4.6 centimetre. ତୁମେ ସ୍କେଲ୍ ସାହାଯ୍ୟରେ 4.6 ଏ ବି ରେଖାଖଣ୍ଡ ଅଙ୍କନ କରିବ ପିଲେ। ବୁଝିହେଲା? ତାପରେ କ'ଣ କରିବ? ସିଡି ଅଙ୍କନ କର ଯେପରି ଏ ବି ସର୍ବସମ ସିଡି ହେବ। ହଁ, ଆଉ ଗୋଟେ କଥା ମୁଁ ଏଠି କହିବାର ଥିଲା ପିଲେ ତୁମମାନଙ୍କୁ, ସର୍ବସମ ଯେଉଁ ଚିହ୍ନ ଅଛି ପିଲେ, ସର୍ବସମ ଯେଉଁ ଚିହ୍ନ ଅଛି ତାହାକୁ ଆମେ ଏମିତିକି ସୂଚେଇବା ପିଲେ। ବୁଝିହେଲା ପିଲେ? ଏଇଟା ହେଉଛି ସର୍ବସମ ଚିହ୍ନକୁ ଆମେ ଏମିତି ସୂଚଉ ପିଲେ। ବୁଝିହେଲା? ଏଠି ତୁମେ ଦେଖିପାରୁଥିବ, ଏଠି ଆମେ ପାଉଛୁ ପିଲେ, ଏ ବି ରେଖାଖଣ୍ଡ ସର୍ବସମ କାହା ସହିତ ପିଲେ? ସି ଡି ରେଖାଖଣ୍ଡ ସହିତ। ତେଣୁକରି ଫାଷ୍ଟ ଆମେ ଯଦି ଏ ବି 4.6 ସେଣ୍ଟିମିଟର ଅଙ୍କନ କରିସାରିଛୁ ପିଲେ, ଆଉ ଗୋଟେ ଆମେ କ'ଣ କରିବା ପିଲେ? ଆମେ ଏଠି ସି ଡି, ଆମେ ସି ଡି ଗୋଟେ ଅଙ୍କନ କରିବା ପିଲେ, ଯେଉଁଟାକି ଏଇଟା ବି 4.6 ସେଣ୍ଟିମିଟର ହେଉଥିବାର ଅଛି। ବୁଝିହେଲା ପିଲେ? ତାପରେ ଏଠି କ'ଣ ହେଇଯିବ ପିଲେ? ଏ ବି ସର୍ବସମ ସି ଡି ହେଇଯିବ। ବୁଝିହେଲା? ଏଇଟା ତୁମେ ନିଜେ ଖାତାରେ କରିବ। ତାପରେ ନେକ୍ସଟ ନମ୍ବର ଯିବା ପିଲେ। ନେକ୍ସଟ ନମ୍ବରରେ ଆମେ କେତେ ଗୁଡ଼ିଏ ପ୍ରଶ୍ନ ପାଉଛୁ ପିଲେ। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବେ? ଯେତେବେଳେ ସେମାନଙ୍କର ମାପ ସମାନ ହେବ। ଏଠି ମୁଁ ଲେଖିଦେଉଛି ପିଲେ, ଯେତେବେଳେ ସେମାନଙ୍କର ମାପ ସମାନ ହେବ ପିଲେ। ବୁଝିହେଲା? ତାପରେ ଖ ନମ୍ବର କ'ଣ କହୁଛି ବୋଲେ, ଦୁଇଟି ବୃତ୍ତ ସର୍ବସମ ହେବେ ବୋଲି କିପରି ଜାଣିବ? ଦୁଇଟି ବୃତ୍ତ ସର୍ବସମ ହେବେ ବୋଲି କିପରି ଜାଣିବ? ଯେତେବେଳେ ଆମେ ଲେଖିପାରିବା ଏଠି, ଯେତେବେଳେ ସେମାନଙ୍କର ବ୍ୟାସାର୍ଦ୍ଧ ସମାନ ହେବ, ବ୍ୟାସାର୍ଦ୍ଧ ସମାନ ହେବ ତମେ ଲେଖିବ ବୋଲେ, ସେତେବେଳେ ଦୁଇଟି ବୃତ୍ତ ସର୍ବସମ ହେବେ ବୋଲି ଜାଣିବା। ତାପରେ ଗ ନମ୍ବର, ଦୁଇଟି କୋଣ ସର୍ବସମ ହେବାର ଆବଶ୍ୟକ ସର୍ତ୍ତ କ'ଣ? ହଁ ପିଲେ, ଦୁଇଟି କୋଣ କେତେବେଳେ ସର୍ବସମ ହେବେ ପିଲେ? ଯେତେବେଳେ ଏଇଟା ଗୋଟେ କୋଣ ପିଲେ, ଏଇଟା ମନେକର 60 ଡିଗ୍ରୀ, ବୁଝିହେଲା? ଏଇ କୋଣ ଗୋଟେ ଅଛି ପିଲେ, ଏଇ କୋଣ ବି ଯଦି 60 ଡିଗ୍ରୀ ହେବ ପିଲେ, ଯେତେବେଳେ 60 ଡିଗ୍ରୀ ହେବ ପିଲେ, ସେତେବେଳେ ଆମେ କ'ଣ କହିପାରିବା ପିଲେ? ସେତେବେଳେ ଆମେ କହିପାରିବା ଯେ ଏଇ କୋଣ ଦ୍ୱୟ ସର୍ବସମ ବୋଲି। ବୁଝିହେଲା? ତ ଦୁଇଟି କୋଣ ସର୍ବସମ ହେବା ପାଇଁ ସେମାନଙ୍କର ମାପ ସମାନ ହେବା ଦରକାର ପିଲେ। ତ ଏଠି ଆମେ ଲେଖିପାରିବା, ଦୁଇଟି କୋଣ ସର୍ବସମ ହେବାର ଆବଶ୍ୟକ ସର୍ତ୍ତ କ'ଣ? ସେମାନଙ୍କର ମାପ ସମାନ ହେବା ଦରକାର। ଏଇଟା ହେଉଛି ସର୍ତ୍ତ। ତାପରେ ଘ ନମ୍ବର ଦେଖିବା। ଘ ନମ୍ବରରେ କ'ଣ କହୁଛି ବୋଲେ, କେଉଁ ପରିସ୍ଥିତିରେ ଦୁଇଟି ବର୍ଗଚିତ୍ର ସର୍ବସମ ହେବେ? ଯେତେବେଳେ ବର୍ଗଚିତ୍ରର ବାହୁ ସମାନ ହେବ, ସେତେବେଳେ ଦୁଇଟି ବର୍ଗଚିତ୍ର ସର୍ବସମ ହେବା। ବୁଝିହେଲା? ତାପରେ ଯିବା ନେକ୍ସଟ ନମ୍ବରକୁ ପିଲେ। ନେକ୍ସଟ ନମ୍ବର ଆମେ ପାଉଛୁ ପିଲେ, ଦୁଇଟି ସର୍ବସମ ବୃତ୍ତ ଅଙ୍କନ କରି ଗୋଟିକର ଅନ୍ତର୍ଦେଶକୁ କଳା ରଙ୍ଗ ଓ ଅନ୍ୟଟିର ଅନ୍ତର୍ଦେଶକୁ ସବୁଜ ରଙ୍ଗ ଦିଅ। ବୁଝିହେଲା? ତ ଆମେ ଦୁଇଟି ବୃତ୍ତ ଅଙ୍କନ କରିବା। ଏଇଟା ମନେକର ଗୋଟେ ବୃତ୍ତ ପିଲେ ଏବଂ ଏଇଟା ଆଉ ଗୋଟେ ବୃତ୍ତ, ବୁଝିହେଲା? ଏବଂ ଏଇଟା ଦୁଇଟି ସର୍ବସମ ବୃତ୍ତ ପିଲେ। ତ ସର୍ବସମ କେତେବେଳେ ହେବେ? ଯେତେବେଳେ ଏଇଟା ମୁଁ ସବୁଜ ରଙ୍ଗ ମନେକର ଦେଇଦେଉଛି, ଏଇଟା ମନେକର ତମେ ଭାବ ସବୁଜ ରଙ୍ଗ, ବୁଝିଲା? ଏବଂ ଏଇଟା କଳା ରଙ୍ଗ ଅଛି ପିଲେ। ଆଉ ଏଠି ଆମେ କ'ଣ ପାଉଛୁ ପିଲେ? ଏଇଟା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ ପିଲେ। ତ ପ୍ରଶ୍ନ କ'ଣ କହୁଛି ପିଲେ? ସର୍ବସମ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧକୁ ମାପ। ଏହାର ଯେଉଁ ବ୍ୟାସାର୍ଦ୍ଧ ଅଛି ପିଲେ ଏବଂ ଏହାର ଯେଉଁ ବ୍ୟାସାର୍ଦ୍ଧ ତୁମେ ଦେଖୁଛ, ଏଇ ଦୁଇଟି ବ୍ୟାସାର୍ଦ୍ଧକୁ ଆମେ ମାପିବା। କ'ଣ ହେବ? କ ନମ୍ବରରେ ଆମେ କ'ଣ ଲେଖିବା? ତୁମେ ବ୍ୟାସାର୍ଦ୍ଧ ମାପିବ ପିଲେ, ନିଜେ ଡ୍ର କରିବ। ବ୍ୟାସାର୍ଦ୍ଧ କ'ଣ ହେବ ପିଲେ? ସମାନ ହେବ। ତ ତୁମେ ଯାହା ଖାତାରେ ଡ୍ର କରିଥିବ ପିଲେ, ଅଙ୍କନ କରିଥିବ, ସେଇ ବ୍ୟାସାର୍ଦ୍ଧକୁ ମାପିବ ଏବଂ ଲେଖିବ ପିଲେ। ତୁମେ ଦେଖିବ ଯଦି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକରି ଗୋଟେ ବୃତ୍ତ ଅଙ୍କନ କରିଛ, ତେବେ 4 ସେଣ୍ଟିମିଟର ହେବ ପିଲେ ଦୁଇଟି ବୃତ୍ତର। ତ ଏଠି ବ୍ୟାସାର୍ଦ୍ଧ କ'ଣ ହେବ ପିଲେ? ସମାନ ହେବ। ତୁମେ ମାପିକି ନିଜେ ଦେଖିବ ପିଲେ। ତାପରେ ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ଅଛି? ବୃତ୍ତ ଦୁଇଟିର ବ୍ୟାସାର୍ଦ୍ଧ ମଧ୍ୟରେ କ'ଣ ସମ୍ପର୍କ ଥିବ ପିଲେ? ସେମାନେ ସମାନ ହେବେ ପିଲେ। ଏଇଟା ବି ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ହେବେ। ତ ଏଠି ଆମେ କ'ଣ ହେବ ପିଲେ? ବ୍ୟାସାର୍ଦ୍ଧ ଗୁଡ଼ିକ ସମାନ ହେବ। ଏଇଟା ହେଉଛି ସେମାନଙ୍କର ସମ୍ପର୍କ। ତାପରେ ଗ ନମ୍ବର ଦେଖିବା। ଏବେ ବୃତ୍ତରେ ଦୁଇଟିର ବ୍ୟାସ ଦ୍ୱୟ ସର୍ବସମ ହେବେ କି ପରୀକ୍ଷା କରି ଦେଖ। ତମେ ପରୀକ୍ଷା କରି ଦେଖ ପିଲେ, କ'ଣ ପିଲେ? ସ୍କେଲ୍ ସାହାଯ୍ୟରେ ନିଜେ ମାପିବ ଏବଂ ଦେଖିବ ସମାନ ହେଉଛି କି। ଏବେ ବୃତ୍ତ ଦୁଇଟିର ବ୍ୟାସ ଦ୍ୱୟ ସର୍ବସମ ହେବେ କି? ହଁ, ହେବେ। ବୁଝିହେଲା? ତାପରେ ଘ ନମ୍ବର, ସେହିପରି ଦୁଇଟି ସର୍ବସମ ଆୟତଚିତ୍ର ଅଙ୍କନ କରି ସେମାନଙ୍କର ପରିସୀମା ମଧ୍ୟରେ କ'ଣ ସମ୍ପର୍କ ଅଛି ନିର୍ଣ୍ଣୟ କର। ତାପରେ ତୁମେ କ'ଣ କରିବ ପିଲେ? ଆୟତଚିତ୍ର ଅଙ୍କନ କରିବ ପିଲେ, ସର୍ବସମ ଆୟତଚିତ୍ର ଅଙ୍କନ କରିବ। ସର୍ବସମ ଆୟତଚିତ୍ର କେମିତି ଅଙ୍କନ କରିବ ପିଲେ? ସେମାନଙ୍କର ଦୈର୍ଘ୍ୟ ଆଉ ପ୍ରସ୍ଥ ସମାନ ଥିବ ପିଲେ। ତ ଦୈର୍ଘ୍ୟ ଆଉ ଯେତେବେଳେ ପ୍ରସ୍ଥ ସମାନ ହେବ ପିଲେ, ସେମାନଙ୍କର ପରିସୀମା ବି କ'ଣ ହେବ ପିଲେ? ପରିସୀମା ବି ସମାନ ହେବ ପିଲେ। ତ ପରିସୀମା ମଧ୍ୟରେ କ'ଣ ସମ୍ପର୍କ ଅଛି ପିଲେ? ପରିସୀମା ସମାନ ହେବ। ବୁଝିହେଲା? ପରିସୀମା କ'ଣ ହେବ ପିଲେ? ସମାନ ହେବ। ତ ଏଠି ଆମେ ଲେଖିପାରିବା ପରିସୀମା କ'ଣ ହେବ ପିଲେ? ପରିସୀମା ସମାନ ହେବ। ତ ତମେ କ'ଣ କରିବ? ଦୁଇଟି ଆୟତଚିତ୍ର ଅଙ୍କନ କରିବ ଏବଂ ସେମାନଙ୍କର ପରିସୀମା ନିର୍ଣ୍ଣୟ କରିବ। ପରିସୀମା ପିଲେ କ'ଣ ପିଲେ? ସେମାନଙ୍କର ଯେଉଁ ବାଉଣ୍ଡ୍ରି ଦେଖୁଛ ପିଲେ, ଏଇ ବାଉଣ୍ଡ୍ରିକୁ ମାପିବ ଏବଂ ଲେଖିବ। ଏଇଟା ସ୍କେଲ୍ ସାହାଯ୍ୟରେ କେତେ ସେଣ୍ଟିମିଟର ହେଲା, ଏଇଟା କେତେ ସେଣ୍ଟିମିଟର ହେଲା, ଏଇଟା କେତେ ସେଣ୍ଟିମିଟର ହେଲା, ଏଇଟା କେତେ ସେଣ୍ଟିମିଟର ହେଲା, ମାପିବ ଏବଂ ଲେଖିବ। ସେମିତି ଏଇଟା, ଏଇଟା, ଏଇଟା ଆଉ ଏଇଟା, ଏଇଟା ମାପିବ ପିଲେ ଦୁଇଟାକୁ ଆଉ ତାର ପରିସୀମା ଲେଖିବ ପିଲେ। ପରିସୀମା ଦେଖିବ ତମେ ସମାନ ହିଁ ହେବ, ଯେହେତୁ ଏଠି ସମ, ଏଠି କ'ଣ ପିଲେ? ଏଇଟା ହେଉଛି ସର୍ବସମ, ତେଣୁକରି ସମାନ ହିଁ ହେବ। ବୁଝିହେଲା ପିଲେ? ଏଇଟା ଥିଲା ଶେଷ ନମ୍ବର ପିଲେ। ଏଠୁ ସରିଯାଉଛି ପିଲେ 9.2 ଅଭ୍ୟାସ କାର୍ଯ୍ୟ।